ଆଜି ପବିତ୍ର ମହାଳୟା ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଇଏ ଭକ୍ତିପୂତ ପରିବେଶର ଦୃଶ୍ୟ, ଭକ୍ତିମୟ ପରିବେଶର ଦୃଶ୍ୟ ଏବଂ ଭାବମୟ ପରିବେଶର ଦୃଶ୍ୟ। ଆପଣ ଯୁଆଡ଼େ ଅନେଇବେ ସିଆଡ଼େ ଆପଣ ଦେଖିପାରୁଥିବେ ଯେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଥିବାର ଦୃଶ୍ୟ। କାରଣ ଆଜି ଗୋଟିଏ ଦିନ ଯେଉଁଠି ପିତୃପୁରୁଷଙ୍କୁ ମନେ ପକାଇବାର ଦିନ। କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯେଉଁ ତର୍ପଣ ଆରମ୍ଭ ହେଇଥିଲା ଏବଂ ତର୍ପଣ ଆରମ୍ଭ କରି ପିଣ୍ଡଦାନ ତିଥି ଅନୁଯାୟୀ ପିଣ୍ଡଦାନ କରୁଥିଲେ। କିନ୍ତୁ ଆଜି ଗୋଟେ ଦିନ ମହାଳୟା ଅମାବାସ୍ୟା, ଯେଉଁମାନେ ତିଥିରେ ପିଣ୍ଡଦାନ କରିନଥିବେ ସେମାନେ ଆଜି ପିଣ୍ଡଦାନ କରିବାର ସୁଯୋଗ ରହିଛି। ସେ ଅପୂର୍ବ ସୁଯୋଗ ଆପଣ ଦେଖିପାରୁଥିବେ କିଭଳି ଭାବେ କିଏ ଅଟାରେ ପିଣ୍ଡଦାନ କରୁଛନ୍ତି, କିଏ ମହାପ୍ରସାଦ ରଖିକିରି ପିଣ୍ଡଦାନ କରୁଛନ୍ତି ଏବଂ ଗୋଟେ ପବିତ୍ର ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ କାର୍ଯ୍ୟ ସମାପନ କରାଯାଉଛି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ ଯେ ଜଣେ ପଣ୍ଡିତ ନୁହଁ, ଶହ ଶହ ପଣ୍ଡିତ ଏବଂ ହଜାର ହଜାର ସଂଖ୍ୟାରେ ପିଣ୍ଡଦାନ କରିବା ପାଇଁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରିବା ପାଇଁ ଆସିଛନ୍ତି ଏବଂ ଭିଡ଼ ଜମାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ପିତୃପୁରୁଷମାନଙ୍କୁ ମନେ ପକାଉଛନ୍ତି, କଣ କହିବା? ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ମୁଁ ଏଥର ବି କହିଥିଲି ଆପଣଙ୍କୁ, ମୋତେ ଫିଲ୍ ହୁଏ ସବୁବେଳେ ମୋ ନନାଙ୍କୁ ତ ମୁଁ ଦେଖିଛି, ମୋ ଗ୍ରାଣ୍ଡଫାଦରଙ୍କୁ ମୁଁ ଦେଖିଛି, ମୋ ପାଖରେ ସେମାନେ ବସିଛନ୍ତି। ଯାହାଙ୍କୁ ଦେଖିନି ତାଙ୍କୁ ଅନୁମାନ କରୁଛି ସେ ଏମିତିଆ ହେଇଥିବେ। ଆଉ ଜଗନ୍ନାଥଙ୍କୁ ମନେ ପକେଇ ମୋର ପିତୃପୁରୁଷ ତଥାପି ମୋ ଅଜା ଘର, ତାଙ୍କ ଘର ସମସ୍ତଙ୍କ ନାଁରେ ମୁଁ ଶ୍ରାଦ୍ଧ କରୁଛି।
ନିଶ୍ଚିତ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ। ଆମେ ପଣ୍ଡିତ ମହୋଦୟଙ୍କର ନିଶ୍ଚିତ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ପଣ୍ଡିତ ମହୋଦୟ, କିଭଳି ଭାବେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଆଜି ଗୋଟିଏ ଦିନ ପିତୃପୁରୁଷଙ୍କୁ ପୁଣି ପୟା ଶ୍ରାଦ୍ଧରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଜଗନ୍ନାଥ ମହାପ୍ରଭୁ ପିତରଂ ପାତରଂଶ୍ଚ ଏବଂ ପ୍ରିୟନ୍ତେ ସର୍ବଦେବତା। ଆଜି
ଭାବେ ପିଣ୍ଡଦାନ କରୁଛନ୍ତି।
ଆଜି ବର୍ତ୍ତମାନ ଏଇ ଖୋଲାରେ ଚାଲିଛନ୍ତି। ଏଇ ଯେଉଁ ବାହାର ପରିକ୍ରମା ପ୍ରକଳ୍ପରେ କରାହେଇଛି, ତ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କରେଇଦେବା ପାଇଁ। ବଡ଼ କଷ୍ଟ ଲାଗୁଛି, ଛାୟା ହଉନି, ଇତ୍ୟାଦି ଇତ୍ୟାଦି ହଉନି, ସେ କହିଛନ୍ତି ଦେବା ପାଇଁ।
ପିଣ୍ଡଦାନ କିଭଳି ଭାବେ, କଣ ସବୁ କିଭଳି ଭାବେ ଦୂର ଦୂରାନ୍ତରୁ ଆସି ପିଣ୍ଡ
ବହୁତ ଦୂରାନ୍ତରୁ ଆସୁଛନ୍ତି ଏମାନେ, ହିନ୍ଦୀ ଲୋକ, ତେଲୁଗୁ ଲୋକ ଆସିଛନ୍ତି। ସେମାନେ ବହୁତ ଆଗ୍ରହ ସହିତ କରୁଛନ୍ତି। ଯାତ୍ରୀମାନେ ବହୁତ ଖୁସି ଅଛନ୍ତି ବ୍ରାହ୍ମଣଙ୍କ ପରେ। କହିଲେ ଯାହା ପ୍ରଶାସନ ଟିକେ ବ୍ୟବସ୍ଥା ଟିକେ ଟିକେ କରିବା କଥା, ଆଉ କରୁନାହାନ୍ତି।
ଆପଣ ଦେଖିପାରୁଥିବେ କିଭଳି ଭାବେ ପିଣ୍ଡଦାନ ସମସ୍ତ ପିଣ୍ଡଦାନ କରୁଛନ୍ତି। ଆମେ ନିଶ୍ଚିତ ପ୍ରତିକ୍ରିୟା ଜଣେ ଜଣଙ୍କର ନବା। କଣ କହିବା ପିଣ୍ଡଦାନ?
ଜୟ ଜଗନ୍ନାଥ। ପିତୃପକ୍ଷ ଇଏ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ତର୍ପଣ ଏବଂ ମହାଳୟା ଶ୍ରାଦ୍ଧ କରାଯାଏ। ତେଣୁ କରିକିରି ଏଠି ପିତୃ ଶ୍ରାଦ୍ଧ ଦେଲେ ଜଗନ୍ନାଥଙ୍କ ଧାମରେ ପିତୃଲୋକ ଶାନ୍ତି ପାଆନ୍ତି, ମହାପ୍ରସାଦ ପିଣ୍ଡ ପାଇ ବୈକୁଣ୍ଠ ପ୍ରାପ୍ତି କରନ୍ତି।
ନିଶ୍ଚିତ ମହାପ୍ରସାଦରେ କିଏ ପିଣ୍ଡ କରୁଛନ୍ତି, କିଏ ଅଟାରେ ପିଣ୍ଡ କରୁଛନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି।
ଏ ଜଗନ୍ନାଥ ଧାମରେ ଏ ଅମାବାସ୍ୟାରେ ପିତୃପୁରୁଷ ପିଣ୍ଡଦାନ ଦେଲେ ପିତୃଲୋକ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି, ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି। ଏ ଜଗନ୍ନାଥ ଶଙ୍ଖନାଭି ମଣ୍ଡଳ, ଏ ପୁରୁଷୋତ୍ତମ କ୍ଷେତ୍ର, ଏଠି ମହାପ୍ରସାଦ ପିଣ୍ଡ ଦେଲେ ପିତୃପୁରୁଷ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
କଣ କହିବା, ମନ ଭିତରେ କେତେ ଭକ୍ତି ଆଉ ଭାବ, ପିଣ୍ଡଦାନ କରୁଛନ୍ତି?
ଭକ୍ତିରେ ପିଣ୍ଡଦାନ।
ଦେଖନ୍ତୁ, ପ୍ରତିଦିନ ଭଳି ଆଜି ଶ୍ରୀମନ୍ଦିରର ନୀତିକାନ୍ତି ଆରମ୍ଭ ହୋଇଗଲା। ପ୍ରଥମେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ନୀତି, ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେଇଛି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ନୀତିକାନ୍ତି ସମ୍ପନ୍ନ ହେବ। ତେଣୁ ଦ୍ୱାର ବନ୍ଦ ରଖାଯାଇଛି। ଗୋପାଳ ବଲ୍ଲଭ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପରେ ମହାପ୍ରଭୁ କୋଠ ଭୋଗ ପାଇବେ ଏବଂ କୋଠ ଭୋଗରେ ଖେଚୁଡ଼ି ଭୋଗ ପ୍ରସାଦ ପାଇବେ। ତାପରେ ଭୋଗମଣ୍ଡପ ଏବଂ ଭୋଗମଣ୍ଡପ ପରେ ମଧ୍ୟାହ୍ନ ଧୂପ, ଏମିତି ଅନେକ ନୀତିକାନ୍ତି ରହିଛି।
ଯେହେତୁ ଭକ୍ତମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରି ବ୍ରାହ୍ମଣକୁ ସେମାନେ ପିଣ୍ଡଦାନ କରି ବ୍ରାହ୍ମଣକୁ ମହାପ୍ରସାଦ ଦେଇଥାନ୍ତି। କ'ଣ କହିବେ, କିଭଳି ଆଧ୍ୟାତ୍ମିକ ପରିବେଶ ଭିତରେ ପିଣ୍ଡଦାନ କରୁଛନ୍ତି?
ହଁ ଆଜ୍ଞା, ବହୁତ ବଡ଼ ଖୁସିର ଦିନ। ଆକ୍ଚୁଆଲି କ'ଣ ହେଇଛି, ଆମେ ଜାଣିଛୁ ପୂର୍ବପୁରୁଷରୁ, ଆମେ ପୂର୍ବପୁରୁଷରୁ ଜାଣିଛୁ ମହାଳୟା ମାନେ କ'ଣ। ମହାଳୟା ମାନେ ଯେଉଁ ପୂର୍ବପୁରୁଷମାନଙ୍କୁ ବର୍ଷକୁ ଥରେ ଏଇ ଦିନରେ, ଏଇ ଅମାବାସ୍ୟା ତିଥିରେ ଆମକୁ ସେମାନଙ୍କୁ ଆମେ ଖାଦ୍ୟ ଦେଉ, ଯାହାକି ସେମାନେ ଆଜି ଆସିଥିବେ, ପୁଣି ସେମାନେ ଦୀପାବଳିରେ ତାଙ୍କୁ ବିଦାୟ କରାଯିବ, ଆମେ ତାଙ୍କୁ ବିଦାୟ କରିବା।
ମାନେ ଆଲୋକ ଦେଖାଇକିରି ଆମେ ତାଙ୍କ ସ୍ୱ ସ୍ଥାନକୁ ଆମେ ମାନେ ଗମନ କରିବା ପାଇଁ, ଯାତ୍ରା କରିବା ପାଇଁ ଆମେ ଆଲୋକ ଦେଖାଇବା ସେଇ ପୟା ଶ୍ରାଦ୍ଧରେ।
ଆଜ୍ଞା।
କ'ଣ କହିବା?
ଜୟ ଜଗନ୍ନାଥ। ଆମର ପିତୃକୂଳର, ଶ୍ୱଶୁରକୂଳର, ମାତୃକୂଳର, ତାମାନେ ତିନି ପୁରୁଷ ମାନେ ସାତ ପୁରୁଷ ଉଦ୍ଧାର ହେଇଯିବେ। ଏ ଜଗନ୍ନାଥଙ୍କର କ୍ଷେତ୍ର, ଏ ଜଗନ୍ନାଥ କ୍ଷେତ୍ରରେ ଯଦି ପିଣ୍ଡଦାନ ଆଜି କରାଯାଏ, ମହାଳୟ ତିଥିରେ କରାଯାଏ, ସେମାନେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଅନ୍ତୁ, ଜଗନ୍ନାଥ ଧାମକୁ ଗମନ କରନ୍ତି। ସେଥିପାଇଁ ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନହେ ସୁଖୀ ନିରତେ ତାପରେ। ମନୁଷ୍ୟ ଜନ୍ମ ଲାଭ ଯେବେ ଗୋବିନ୍ଦ କରିବା ଭାବ, ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବଳା ଦୟା କରିବେ ଚକାଡୋଳା। ସେଇ ଜଗନ୍ନାଥ ହିଁ ଆମକୁ ରକ୍ଷା କରିବେ।
ଦୟା କରିବେ ଚକାଡୋଳା, ସେଇଥିପାଇଁ ଚକାଡୋଳାଙ୍କ କ୍ଷେତ୍ରକୁ ଭକ୍ତ ଧାଇଁ ଆସିଛି ପିତୃପୁରୁଷମାନଙ୍କୁ ମନେ ପକାଇବା ପାଇଁ ଆଜି ପବିତ୍ର ମହାଳୟା ଅବସରରେ, ମହାଳୟା ତିଥି ଅବସରରେ। ଇଏ ଅଭୂତପୂର୍ବ ଦୃଶ୍ୟ ଆଜି ଦୃଶ୍ୟମାନ ହେଉଛନ୍ତି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ସମ୍ମୁଖରେ।